ରାଜସ୍ଥାନ ରାଜନୀତିରେ ହଟଚମଟ। ବସୁନ୍ଧରା କରୁଛନ୍ତି ପ୍ରେସର ପଲିଟିକ୍ସ। ବିଜେପି ବିଧାୟକଙ୍କୁ ହୋଟେଲରେ ରଖିଛନ୍ତି ବସୁନ୍ଧରାଙ୍କ ପୁଅ। ବିଜେପି ରାଜସ୍ଥାନରେ ନିର୍ବାଚନରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବାର 4 ଦିନ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଜୟପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ବୈଠକ ଉପରେ ବୈଠକ ଚାଲିଛି। ଦୁଇଥର ମୁଖ୍ୟମନ୍ତ୍ରୀ ଥିବା ବସୁନ୍ଧରା ରାଜେ ସିନ୍ଧିଆ ମଧ୍ୟ ରାଜ୍ୟର କ୍ଷମତା ପୁନର୍ବାର ହାତେଇବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ରାଜ୍ୟ ରାଜନୀତିରେ ଦଳର ଅନ୍ୟତମ ପ୍ରମୁଖ ନେତା ବସୁନ୍ଧରାଙ୍କ ଶିବିର କ୍ରମାଗତ ଭାବରେ ପ୍ରେସର ପଲିଟିକ୍ସ ଖେଳୁଛି। କୁହାଯାଉଛି ଯେ ବସୁନ୍ଧରା ତାଙ୍କ ସମର୍ଥକଙ୍କ ସଂଖ୍ୟାକୁ ଦଳ ଭିତରେ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ରାଜସ୍ଥାନରେ କଂଗ୍ରେସକୁ ପରାଜିତ କରି ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି। ନିର୍ବାଚନ ଫଳାଫଳ ଆସିବା ପରେ ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜସ୍ଥାନ ବିଜେପିର ବଡ଼ ଚେହେରା ବସୁନ୍ଧରାଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ତାଙ୍କ ସହ ସାଂସଦରୁ ବିଧାୟକ ହୋଇଥିବା ବାବା ବାଲକନାଥଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏହାରି ମଧ୍ୟରେ ବସୁନ୍ଧରା ରାଜେ ସିନ୍ଧିଆ ଦିଲ୍ଲୀ ଆସି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ କରିଛନ୍ତି। ସେପଟେ ଜଣେ ବିଜେପି ବିଧାୟକଙ୍କ ବାପା ବସୁନ୍ଧରା ରାଜେ ସିନ୍ଧିଆଙ୍କ ପୁଅ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବିଜେପି ବିଧାୟକ ଲଲିତ ମୀଣାଙ୍କ ବାପା ତଥା ପୂର୍ବତନ ବିଧାୟକ ହେମରାଜ ମୀଣା ଅଭିଯୋଗ କରିଛନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ପୁଅ ଓ ସାଂସଦ ଦୁଷ୍ୟନ୍ତ ସିଂ ବିଧାୟକମାନଙ୍କୁ ଏକ ହୋଟେଲରେ ରଖିଛନ୍ତି। ହେମରାଜ ମୀଣା ଦାବି କରିଛନ୍ତି କି ହୋଟେଲରେ ରଖାଯାଇଥିବା ବିଧାୟକମାନଙ୍କ ମଧ୍ୟରେ ତାଙ୍କ ପୁଅ ରହିଛନ୍ତି। ସେ ତାଙ୍କୁ ଆଣିବାକୁ ଯାଇଥିବା ବେଳେ ବିଧାୟକ କଂୱରଲାଲ ତାଙ୍କୁ ଅପମାନିତ କରିବା ସହ ଦୁଷ୍ୟନ୍ତ ସିଂ ନ କହିଲେ ତାଙ୍କ ବିଧାୟକ ପୁଅଙ୍କୁ ଛଡ଼ାଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ। Bureau report, rising Odisha.